ବିଦୁଷା ମଣ୍ଡଳୀ ହେ ଶୁଣିବା ଦେଇ ମନ। ଆଜ୍ଞା ଯୋଉ ପଚାରିଲେ ଅମୂଲ୍ୟ ପ୍ରସନ୍ନ, ଅର୍ଜୁନଙ୍କର ସଳା ଅଟନ୍ତି ଦେବାଧି ଚକ୍ରଧର। ସୁଭଦ୍ରାଙ୍କ ପାଣି ଗ୍ରହଣ କଲେ ପାର୍ଥ ବୀରବର। କୋ ଦିନ ସଳା ବୋଲି ଅର୍ଜୁନ ଗାଳି ଦେଲେ, ଏପରି ଆଜ୍ଞା ମୋର ସଭାରେ ପୁଛା କଲେ। ଆହେ ବାବା ମାନେ ପୁରାଣ ଦିଅ ମନ, ପଚାରିଲେ ଆଜ୍ଞା ମଉ ତମ ପ୍ରସନ୍ନ। ଆଲୋ ନାତୁଣୀ ଶୁଣୁଥା ମନ ଦେଇ, ଏଥିର କାରଣ ପଦେ ଦେବା ଦର୍ଶାଇ। କୋଦିନ ଅର୍ଜୁନ ହରିଙ୍କି ଗାଳି କଲେ, କୋ ପୁରାଣରେ କବି ୟାକୁ ଲେଖିଲେ। ଶ୍ରୀ ମହାଭାରତ ଏ ସାକ୍ଷାତେ ଅମୃତ, ଶ୍ରୀ ମହାଭାରତ ଏ ସାକ୍ଷାତେ ଅମୃତ, ପାନ କଲେ ଚଳି ଯିବା ବୈକୁଣ୍ଠ ପଥ। ଯୋଦିନ କୌରବ ପାଣ୍ଡବଙ୍କ ହେଲା ରଣ, କୌରବ ପାଣ୍ଡବଙ୍କର ହୋଇଲା ରଣ, ସତ୍ୟ କରିଥିଲେ ସେ ପତିତ ପାବନ। ବଳରାମ କହିଲେ ଶୁଣରେ କହ୍ନାଇ, ପାଣ୍ଡବକୁ ପକ୍ଷ ଯେବେ ଯିବୁ ହୋଇ, ଭାରତ ସମରେ ଶସ୍ତ୍ର କେବେ ନ ଧରିବୁ, ସୁଦର୍ଶନ ଚକ୍ରରେ କେବେ ନ ଧରିବୁ।
କୌରବ ପାଣ୍ଡବଙ୍କର ଯେତେବେଳେ ଯୁଦ୍ଧ ହେଲା, ନିୟମ କଣ ଥିଲା?
ହଁ ହଁ,
12ଟା ନିୟମ ଭିତରେ ନାରାୟଣ ଥିଲେ ପାଣ୍ଡବ ପଟେ, ବଳରାମ ଥିଲେ ଦୁର୍ଯ୍ୟୋଧନ ପଟେ, ଲକ୍ଷ୍ମୀ ଥିଲେ ହେଉଛନ୍ତି ଦୁର୍ଯ୍ୟୋଧନ ପଟେ।
ହଁ, ପଟେ,
ସେକାଳେ ବଳରାମ କହିଲେ, କୃଷ୍ଣ ତୁ କପଟ କରୁଛୁ, ତୁ କେବେ ଯୁଦ୍ଧରେ ଅସ୍ତ୍ର ଧରିବୁନି।
ହଁ ହଁ, ଧରିବୁନି,
ହଁ କଲେ ମହାପ୍ରଭୁ।
ହଁ ହଁ,
ଆଜ୍ଞା ଯେତେବେଳେ ଯୁଦ୍ଧ ଲାଗିଛି, 12ଟା ନିୟମରୁ ମହାପ୍ରଭୁ ଏକ ଅନ୍ୟାୟ କରିଛନ୍ତି ସିନା, ସେ ପାଣ୍ଡ ଦୁର୍ଯ୍ୟୋଧନ କେବେ ଅନ୍ୟାୟ କରିନି।
ଅନ୍ୟାୟ କରିନି,
କାହିଁ ଦେଖେ କହିଥିଲେ କଣ? ଆଉ ବ୍ରାହ୍ମଣ ନାରୀ ବାଳକ ରଣ ନ କରିବେ, ସନ୍ଧ୍ୟା ପୂର୍ବରୁ ଯୁଦ୍ଧକୁ ବନ୍ଦକୁ କରିବେ। ସନ୍ଧ୍ୟା ପୂର୍ବରୁ ଯୁଦ୍ଧ ବନ୍ଦ ଲାଗି ଜୟଦ୍ରଥକୁ ମାରିବା ପାଇଁ ପ୍ରଭୁ ଏମିତି କପଟ କଲେ, ରାତି କରିଦେଲେ।
ବନ୍ଦ ହେଲାନି, ରାତି କରିଦେଲେ, ହଁ ହଁ,
କରିଦେଲେ ନା? ବାଳକ ଯୁଦ୍ଧକୁ ଆସିବନି, ବାଳକ ହେଲେ ଅଭିମନ୍ୟୁ ଯୁଦ୍ଧକୁ ଗଲା, ତାର ହଁ କରିଦେଲେ।
ମାରିଦେଲେ, ହଁ ହଁ,
ନାରୀ ଯୁଦ୍ଧକୁ ଯିବନି, ନାରୀ ମଧ୍ୟ ଯୁଦ୍ଧ ଗଲା, ଶ୍ରୀଖଣ୍ଡି ଯୁଦ୍ଧ ଗଲା। ଠିକ କି ନା?
ନାଇଁ, ଠିକ ନାଇଁ,
ଯାହା କରିଛନ୍ତି ପ୍ରଭୁ କୂଟନୀତି କରିଛନ୍ତି, ରାଜନୀତି କରିନାହାନ୍ତି।
ହଁ ହଁ,
ରାଜନୀତି କରିଥିଲେ ଦୁର୍ଯ୍ୟୋଧନ କେବେ ମରିନଥାନ୍ତା।
ନାଇଁ,
ହେଲେ ଭୀଷ୍ମ କଣ କରିଥିଲେ? 10 ଦିନ ମୁଁ ଯୁଦ୍ଧ କରିବି।
ହଁ
ହଉ ପଣ୍ଡିତ ମଣ୍ଡଳୀ ହେ ପୁରାଣେ ଦିଅ ଲୟ କରିବା ଏଥର ହେ ସୁନ୍ଦର ଏ ବିଷୟ। ଭୀଷ୍ମ 10 ଦିନ ଯୁଦ୍ଧ କରିବାକୁ କଲେ ପଣ, ଦିନକୁ ମାରିବି ମୁଁ 10,000 ସୈନ୍ୟ।
ହଁ ହଁ
ପ୍ରତ୍ୟେକ ଦିନ ଭୀଷ୍ମ 10,000 ସୈନ୍ୟ ମାରି କରି ଯୁଦ୍ଧକୁ କରନ୍ତି ସମାପନ।
ହଁ ହଁ
ଇଏ କାଳେ ବିଚାର କଲେ ନରହରି, ସକଳ ସୈନ୍ୟକୁ ତ ଭୀଷ୍ମ ତ ଦେବେ ମାରି।
ହଁ
ଆଉ ସେଦିନ ଯୁଦ୍ଧ ହୁଏ ନବମ ଦିନରେ, ଭୀଷ୍ମ ମାରଥି ମନରେ ବିଚାରିଲେ, ମାରିବି ପାଣ୍ଡବଙ୍କୁ ମାରିବି ଅର୍ଜୁନଙ୍କୁ, ଏତେ ବୋଲି ଧରିଲେ ମହାପ୍ରଭୁ ଯୋ ବାଣଙ୍କୁ। ନୀଳବାଣ ଭୁଜ ବାଣ ଭୀଷ୍ମ କରରେ ନେଲେ, ଅର୍ଜୁନ ମାରିବାକୁ ମନରେ ଚିନ୍ତା କଲେ। ଏ କଥା ଜାଣିଦେଲେ ପତିତ ପାବନ, ନୀଳବାଣ ଭୁଜ ବାଣ ଅର୍ଜୁନର ବାଣ, ଏ ବାଣ ମାରିଲେ ମରିବ ଅର୍ଜୁନ।
ହଁ ହଁ,
ଏତେ କାଳେ ବିଚାର କରିଲେ ନରହରି, ସୁଦର୍ଶନ ଚକ୍ରଟା କରରେ ଧରି ଭୀଷ୍ମ ରଥିରେ ଆଉ ଭୀଷ୍ମଙ୍କ ରଥରେ ଯାଇ ହଲେ ଠିଆ, ଚକ୍ରରେ କାଟି ଦେବିରେ ତୋହ ରହିଆ।
ରଥରୁ ଡେଇଁଲେ,
ଭୀଷ୍ମ ଯେତେବେଳେ ନୀଳବାଣ ଭୁଜବାଣକୁ ପଠାଇବାକୁ ଯାଉଛନ୍ତି, ଅର୍ଜୁନ ମରିଯିବେ ଯୁଦ୍ଧରେ। ବିଚାର କଲେ ଭୀଷ୍ମ ରଥୀ, ଏ ଯଦି ମୁଁ କିଛି ନ କରିବି ତାହେଲେ ଅର୍ଜୁନଟାକୁ ମାରିଦବ।
ହଁ ହଁ,
ଏତେ ବିଚାର କରି ମହାପ୍ରଭୁ ସୁଦର୍ଶନ ଚକ୍ର ଠିଆ ହେଇ ପଡ଼ିଲେ। କହିଲେ, ଏ ଏ ଏ ଏ ଢୋଲିଆ, ଆରେ ଚକ୍ରଧାରୀ ହରି ଚକ୍ରକୁ ଧରିନ ଠିଆ ହେଲେ ରଥ ପରେ, ରହ ରହ ଗଙ୍ଗା ପୁଅରେ ଥରେ ଯୁଦ୍ଧ କରୁଛୁ ମାରିବୁ ଯେବେ ଇଚ୍ଛାରେ। କଣ କହିଲେ? ହରେ।
ଅର୍ଜୁନକୁ ମାରୁଛୁ କିରେ? ଅର୍ଜୁନକୁ ମାରିବାକୁ ଆସିଛୁ? ଆରେ ଚକ୍ରରେ ତୋର ମୁଣ୍ଡକୁ କାଟିବି। ଆରେ ଏତେ ବୋଲି କରି ଭୀଷ୍ମଙ୍କ ରଥରେ ଚକ୍ରକୁ ବୁଲାଇ ଦେଲେ। ତୋର ମୁଣ୍ଡ ଆଜି କାଟିବି ଭଲେ, ହେ ଭୀଷ୍ମ ରଥି କି ରହି ନଥିବୁ ସଂସାର।
ଏ ଢୋଲିଆ, ଆରେ ରାମଙ୍କର ବାଣ ଟାଣ ରେ ଢୋଲିଆ, ରାମଙ୍କର ବାଣ ଟାଣ। ଆଉ ମୂର୍ଖ କହୁଛି ଯେ ସ୍ଥାୟୀ ଲକ୍ଷ୍ମଣ ହୋଇ ମୋ ସତେ ଯେ ସୀତାକୁ ନେଲ ରାବଣ।
ଚକ୍ରକୁ ଟେକିଦେଲେ ମହାପ୍ରଭୁ।
ହଁ।
କରେ ଭୀଷ୍ମ, କଣ ବିଚାର କଲ? ଆରେ ନୀଳ ବାଣ ଭୁଜ ବାଣ ତୋର ଟାଣ, ମରିବ ଯେବେ ଅର୍ଜୁନ, ଆଉ କି ରହିବେ ଜଗତ ଜନ, ହେ ଭୀଷ୍ମ ରଥି ହେ ଘେନି ଯିବି ତୋର।
ଏ ଢୋଲିଆ, ଆରେ ରାମ ଲକ୍ଷ୍ମଣ ଦୁଇ ଭାଇ ରେ ଢୋଲିଆ, ରାମ ଲକ୍ଷ୍ମଣ ଦୁଇ ଭାଇ, ଆଉ ବିଷ ପାଟଣାରେ ଖାଇଲେ ଦହି ହୋଇ ମୋ ସତେ ସେ ରତ୍ନ ମୋଦି ବନ୍ଦ ଦେ।
ଆଉ ହେ ପଣ୍ଡିତ ବାକ ପୁରାଣ ଦିଅ ମନ, ସୁଦର୍ଶନକୁ ଧରିଲେ ଭଗବାନ। ଆଏ ଭୀଷ୍ମ ରଥି ତୋତେ ଦେବି ମାରି, ଏତେକ କହିଦେଲେ ମୁରଲୀ ଧାରୀ। ରଥ ପରେ ଦେଖୁଥିଲେ ପାଣ୍ଡବ ଅର୍ଜୁନ, ଏ କେଡ଼େ କଥା କରୁଛ ହେ ପତିତ ପାବନ, ଏ ଶଳା କେଡ଼େ କଥା ପୁଣି କରୁଅଛ, ଅସ୍ତ୍ର ନ ଧରିବି କହି ଅସ୍ତ୍ରକୁ ଧରୁଛ।
ହଁ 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 ହଁ।
ସେତେବେଳେ ଅର୍ଜୁନ କରିଥିଲେ ଗାଳି, ଭାରତ ପର୍ବରେ ଯାହା ଲେଖିଲେ ବୋଲି। ଏଇଟା ଗୋଟିଏ ପ୍ରକାର ପୁରାଣ ଅଛି। କୋ ବାବୁ ପ୍ରସନ୍ନକୁ ତ ପଚାରନ୍ତି ଆଜ୍ଞା, ଭୀଷ୍ମରଥୀକୁ କହିଥିଲେ ଯୋଉଦିନ ଚକ୍ର ଧରି ମାରିବାକୁ ଗଲେ, ସେକାଳେ ଅର୍ଜୁନ କହିଲେ ହେ ପ୍ରଭୁ, ଯାହା କଲ ଅନ୍ୟାୟ କଲ, ହେ ଶଳା କେଡ଼େ କଥା ହଉଛି, କେଡ଼େ କଥା କଲ, କିନ୍ତୁ ଗାଳି କରିବ କିଏ ଆଜ୍ଞା?
ଆଉ
ସେ ତ ଭଗବାନ ଲୋକ। କହିଲେ ଏ ଶଳା କେଡ଼େ କଥା କଲ, ତମେ ଅସ୍ତ୍ର ଧରିବିନି କହୁଥିଲ ଧରିଲ। ଏ ପଦଟା ଅର୍ଜୁନ କହିଥିଲେ। ଏଇଟା ହଉଛି ଭୀଷ୍ମ ପର୍ବ। ଭୀଷ୍ମଙ୍କ ପର୍ବରେ ଖାଲି କହିଥିଲେ ସିନା, ଗାଳି କରିବ କିଏ ଭଗବାନଙ୍କୁ?
ଶଳାପତ୍ର ହେଇଛି ଆଉ
ହଁ, ଯେହେତୁ ସୁଭଦ୍ରା ତାଙ୍କର ଭଉଣୀ, ଅର୍ଜୁନ ବାହା ହେଇଛନ୍ତି, ସେ ଲେଖାରେ ସେ ଟାପରା କରିଦେଲେ ସିନା, କିନ୍ତୁ ପ୍ରଭୁଙ୍କୁ ଗାଳି କରିବାକୁ କାହାର ଶକ୍ତି ନାହିଁ।
ଭଉଣୀ କହୁଥିବ ସଳା,
ଯିଏ ଲେଖିଲେ ପୃଥିବୀ ଅଛି, ଯିଏ ଲିଭେଇଲେ ସମସ୍ତ ମରିବେ, ତାକୁ କିଏ ଗାଳି କରିପାରିବ ଆଜ୍ଞା?
ତାକୁ କିଏ ଗାଳି କରିବ?
ଖାଲି ପଦଟା ଦେଇଥିଲେ। ହଉ।